ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ହଁ, ବର୍ଷା ହେଉଛି। ବର୍ଷା ଯୋଗୁଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଜି ଏଇ ଦିନ ସମୟରେ ବାତିଲ କରାଯାଇଛି। କିନ୍ତୁ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଏବଂ ଅରୁଣ ସ୍ତମ୍ଭ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି, ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି ଏବଂ ଏଇ ବଡ଼ ଦେଉଳ ସହିତ ବର୍ଷାର ଏଇ ଯେଉଁ ଧୁମାଳିଆ ପରିବେଶକୁ। ଆସିଛି ବର୍ଷା କାଳ ଭାଦ୍ରବ ମାସେ, ହଁ, ବର୍ଷା କାଳ ଆସିଛି ଭାଦ୍ରବ ମାସରେ ହୁଏ ଏମିତି। ଘୋଟିଛି ମେଘମାଳ ଆକାଶ ଦେଶେ, ଆକାଶରେ ମେଘମାଳ ହେଇଛି, ମେଘମାଳ ଅଛି କିନ୍ତୁ ବିଜୁଳି ନାହିଁ, ବିଜୁଳି ନାହିଁ, ଲଘୁଚାପ ବର୍ଷା ପୁରା। ପୂର୍ଣ୍ଣୋତ୍ତମ ପରମ ବ୍ରହ୍ମ ଶାଲଗ୍ରାମ ଜନାର୍ଦ୍ଦନ। ଦର୍ଶନ କରୁଛନ୍ତି ଆମେ ପତିତ ପାବନ ବାନାକୁ। ଶ୍ରୀମନ୍ନାରାୟଣ ରାମ ଶରଣାଗତ ପାଳକ, କରଣಂ କାରଣಂ କର୍ତ୍ତା ପ୍ରଧାନ ପୁରୁଷୋତ୍ତମ, ଧନ୍ୟୋ ଗଣ୍ୟ କୃପାବାଂଶ୍ଚ ବ୍ରହ୍ମଣ୍ୟୋ ଦୀନପାଳକ। ଦୀନପାଳକ ମହାପ୍ରଭୁ। ଜଗନ୍ମୟୋ ଜଗତ୍ମାନ୍ୟୋ ଦୀନେଶୋ ବିଶ୍ୱମୋହନ, ତ୍ରିଭୁବନ ତ୍ରାଣକାରୀ କୃଷ୍ଣ ପତିତ ପାବନ। କୃଷ୍ଣ ପତିତ ପାବନ। ମହାପ୍ରଭୁ ନିଜେ ପତିତମାନଙ୍କୁ ଉଦ୍ଧାର କରନ୍ତି। ଆଜି ବାର ଗୁରୁବାର, ବଢ଼ିଆ ଦିନଟି ଆଜି, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତ୍ରୟୋଦଶୀ ତିଥି, ପୁଣି ଆଜି ଗୁରୁବାର। ଆଜି ଗୁରୁବାରରେ ଆଜି ମହାଲକ୍ଷ୍ମୀଙ୍କ ଉପାସନା, ଆଉ ପୁଣି ଆଜି ଏ ଗୁରୁବାରରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଆଜି ମହାପ୍ରଭୁ ଜଗନ୍ନାଥ ହେବେ କୃଷ୍ଣ, ବଳଭଦ୍ର ହେବେ ବଳରାମ, କୃଷ୍ଣ ବଳରାମ ବେଶ। କିନ୍ତୁ ଆଜି ବାର ପୁଣି ଗୁରୁବାର, ଶକ୍ତି ପୂଜାର ବାର, ଶକ୍ତି ପୂଜା, ମହାଲକ୍ଷ୍ମୀଙ୍କ ପୂଜା। ଆଜି ସବୁ ଘର ଦ୍ୱାର ପରିଷ୍କାର ହେଇ ଆଜି ମହାଲକ୍ଷ୍ମୀଙ୍କ ଉପାସନାର ବାର। ଆପଣମାନେ ଯେଉଁ ଆଉ ଶ୍ରୀକ୍ଷେତ୍ର ଏକ ଅନନ୍ୟ କ୍ଷେତ୍ର, ଯେଉଁଠିକି ମାତୃଶକ୍ତି ଅର୍ଥ ଏଠି ଶୈବ ପରମ୍ପରା ଏବଂ ଏ ଜାଗାରେ ଶାକ୍ତ ପରମ୍ପରା ଏବଂ ବୈଷ୍ଣବ ପରମ୍ପରା ରୁଦ୍ଧିମନ୍ତ ହୋଇ ରହିଛି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଶାକ୍ତମ ତତ୍ତ୍ୱେଚ ଶକ୍ତି, ନିଜେ ଶକ୍ତି ରୂପରେ ପୂଜା ପାଆନ୍ତି। ତେଣୁ ଆଜି ଯେହେତୁ ଗୁରୁବାର, ମାତୃ ଉପାସନାର ବାର, ସବୁର ମୂଳରେ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମଚୈତନ୍ୟରେ ବିଲୀନ ହେଇଛି ଚିନ୍ମୟୀ ମାତୃଶକ୍ତି। ଆଜିର ବିଷୟବସ୍ତୁଟି ଏହା ସୁନ୍ଦର କଥାଟିଏ। ଆଜି ଗୁରୁବାର, ଶ୍ରୀ ଜଗନ୍ନାଥ ମାତୃଶକ୍ତି। କାରଣ ବ୍ରହ୍ମତ୍ୱରେ ସ୍ତ୍ରୀତ୍ୱ ଏବଂ ପୁରୁଷତ୍ୱର ପରିକଳ୍ପନା ଅସମ୍ଭବ। ସକଳ ଜଗତ ହେଉଛି ମହାଶକ୍ତିର ପରିପ୍ରକାଶ। ସକଳ ଜଗତ ଇଏ ମହାଶକ୍ତିର ପରିପ୍ରକାଶ, ଯାହାଙ୍କୁ କୁହାଯାଏ ଶକ୍ତି କରୋତି ବ୍ରହ୍ମାଣ୍ଡମ ସା ବୈ ପାଳୟତେ ଅଖିଳ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେତେ ସବୁ ରୀତିନୀତି ଗଢ଼ି ଉଠିଛି ଆଉ ବିଧିବିଧାନରେ ସବୁ ମାତୃକା ଉପାସନାର ପରମ୍ପରା ସବୁ ପ୍ରଚଳିତ ରହିଛି। ଆଉ ଏ ଶକ୍ତି ପୂଜାର ପ୍ରଥା ବହୁ ପ୍ରାଚୀନ। ଅନନ୍ତ ମାତୃଶକ୍ତିର ପ୍ରତିନିଧିତ୍ୱ କରନ୍ତି କିଏ ସେ ନା ଆଦିମାତା ମହାମାୟା ଦୁର୍ଗା। ଜଗତ ମାତା ବିବିଧ କାୟା ଧାରଣ କରିକି ସେ ଉପାସିତ ହୁଅନ୍ତି। ତେଣୁ କୁହାଯାଇଛି ଏକୈବ ତୁ ମହାମାୟା କାର୍ଯ୍ୟାର୍ଥମ ଭିନ୍ନତାଙ୍ଗତା। ଯେମିତି ମହାପ୍ରଭୁଙ୍କର ବିଭିନ୍ନ ଅବତାର, ସେମିତି ମାଙ୍କର ମଧ୍ୟ ବିଭିନ୍ନ ଅବତାର। ମା ମଧ୍ୟ ବିଭିନ୍ନ ଅବତାରରେ ପୂଜିତା ହୁଅନ୍ତି। କାହିଁକି ନା ଭକ୍ତର ଭାବ, ସାଧକର ତପସ୍ୟା ଏବଂ ଜ୍ଞାନୀର ଅନ୍ୱେଷା, ଏସବୁଥିରେ ବ୍ରହ୍ମ ଉପଲବ୍ଧିର ବହୁ ପଥ, ବହୁ ମତ ଏବଂ ବହୁ ଦିଗ ବିଦିଗ ଉନ୍ମୋଚିତ ହେଇଛି। ତେଣୁ ମନୁଷ୍ୟ ସମାଜ ପ୍ରକୃତି ଆଉ ପୃଥିବୀ ଏ ଦୁଇ ଜଣଙ୍କୁ ପୂଜା କରିବାକୁ ଆରମ୍ଭ କରିବା ସମୟରୁ ହିଁ ଶକ୍ତି ପୂଜାର ଉନ୍ମେଷ ଘଟିଛି। ଅଚଳା ଭକ୍ତି ଏବଂ ଅଖଣ୍ଡ ଶକ୍ତିରେ ଉଦ୍ଭାସିତ ହୁଏ ମନୁଷ୍ୟର ଅନ୍ତର୍ଲୋକ। ଭିନ୍ନ ଭିନ୍ନ ଭାବନା ଏବଂ ଦୃଷ୍ଟିକୋଣକୁ ଭିତ୍ତି କରି ଜନ୍ମ ନେଇଛି ବିଭିନ୍ନ ପ୍ରକାର ପୂଜା ପଦ୍ଧତି। ଆମେ ଦେଖୁଛେ ବର୍ଷା ହେଉଛି, ସିଂହଦ୍ୱାର ଭକ୍ତ ଦର୍ଶନ କରିକି ଫେରୁଛନ୍ତି, କିଛି ଭକ୍ତ ଯାଉଛନ୍ତି, ତଥାପି ଭିଡ଼ ଅଛି, ତଥାପି ଭିଡ଼ ଅଛି। ଇଏ କୁହାଯିବନି ଯେ ନାଇଁ ଭିଡ଼ ନାହିଁ। ତେଣୁ ଉପାସନାର ମାର୍ଗ ରୂପରେ ଆମେ କ'ଣ କରେ ନା ମନ୍ତ୍ର, ମୁଦ୍ରା, ମୂର୍ତ୍ତି, ଯନ୍ତ୍ର, ତନ୍ତ୍ର, ଉପଚାର ଇତ୍ୟାଦି ବ୍ୟବହାର କରେ, ଯାହା ପରିକଳ୍ପିତ କରାଯାଇଛି ମନକୁ, ହୃଦୟକୁ ଏବଂ ଆତ୍ମାକୁ ଯେଉଁ ସବୁ ଶବ୍ଦ ସମୂହ ତ୍ରାଣ କରେ ତାକୁ ହିଁ ମନ୍ତ୍ର କୁହାଯାଏ। ଆଉ ମାତୃକା ହିଁ ସମସ୍ତ ମନ୍ତ୍ରର ମୂଳ ଆଧାର। ଆଜି ଗୁରୁବାର। ମନକୁ ନିୟନ୍ତ୍ରଣ କରିବା ଅର୍ଥାତ ଅନ୍ତରକୁ ଚିଦାକାଶରେ ଆବଦ୍ଧ କରିବା ପାଇଁ ଯନ୍ତ୍ରର ଆଶ୍ରୟ ନିଆଯାଇଛି। ମନ ପ୍ରାଣକୁ ଶକ୍ତି ଉପାସନାରେ ନିବଦ୍ଧ କରି ଅଭୀଷ୍ଟ ପୂରଣ ପାଇଁ ସାଧନା କରିବା ହେଉଛି ତନ୍ତ୍ର ପଦ୍ଧତି। ପୂଜା ସାଧାରଣତଃ ସ୍ଥୂଳ, ସୂକ୍ଷ୍ମ ଏବଂ ପରାଭାବରେ ଗୃହୀତ। ତାପରେ ସ୍ଥୂଳ ପୂଜାର ଅର୍ଥ ବାହ୍ୟ ଉପାସନା। ଏଥିରେ କ'ଣ ଥାଏ ନା ସ୍ଥୂଳରୁ ସୂକ୍ଷ୍ମ ଦିଗକୁ ପ୍ରସରିତ ହେବାର ଏକାନ୍ତ ଅଭିନିବେଶ। ଏବେ ଆଗକୁ ଆସୁଛି ଗଣେଶ ପୂଜା, ଦୁର୍ଗା ପୂଜା, ଚାଲିଛି ବର୍ତ୍ତମାନ ବୁଧେଇ ପୂଜା ଏବଂ ମାତୃକା ପୂଜା, ଯାହା ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା, ଖୁଦୁରୁକୁଣୀ ବା ଭାଲୁକୁଣୀ ପୂଜା। ତେଣୁ ଯୋଗ ବିଧି ପ୍ରୟୋଗ ସହିତ ଏକାଗ୍ରତା ଏବଂ ମନନ ସୂକ୍ଷ୍ମ ପୂଜାକୁ ବୁଝେଇଥାଏ। ପରା ପୂଜା ହେଉଛି ଜ୍ଞାନାଶ୍ରିତ ଏବଂ କେବଳ ଭାବନା ନିବିଷ୍ଟ। ତନ୍ତ୍ରଲୋକ ପୁସ୍ତକରେ ମହାମାହେଶ୍ୱର ଅନୁଭବ ଅଭିନବର ଯିଏକି କଥା ଆସେ, ଯାହାକୁ ଅଭିନବ ଗୁପ୍ତା ଲେଖିଛନ୍ତି, ପୂଜା ନାମ ବିଭିନ୍ନସ୍ୟ ଭାବୌ ଘସ୍ୟାପି ସଂହତି। ପୁଣି କ'ଣ ଲେଖିଛନ୍ତି ନା ସ୍ୱତନ୍ତ୍ର ବିମଲାନନ୍ତ ଭୈରବୀୟ ଚିଦାତ୍ମନା। ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କ କ୍ରିୟାଶକ୍ତି ହେଉଛି ଏହି ଚଳମାନ ପୃଥିବୀ। ସୃଷ୍ଟି, ସଞ୍ଚାଳନ ଆଉ ସଂହାର ଶ୍ରୀ ଜଗନ୍ନାଥଙ୍କ ମହାଶକ୍ତିରେ ହିଁ ପରିଚାଳିତ। ଯେମିତି ଇଚ୍ଛା, ଜ୍ଞାନ ଏବଂ କ୍ରିୟା, ଇଏ ତ୍ରିବିଧ ଶକ୍ତି ସମନ୍ୱିତ ଶକ୍ତି ହେଉଛନ୍ତି କିଏ ସେ ନା ସ୍ୱୟଂ ପରମେଶ୍ୱରୀ। ପରମେଶ୍ୱରଙ୍କୁ ଏଇ ଶକ୍ତି ତିନି ଜଣଙ୍କ ଦ୍ୱାରା ଅନୁଭବ କରିବା ସମ୍ଭବପର ହେଇଥାଏ।
ତେଣୁ ଶ୍ରୀମଦ ଭଗବତ ଗୀତାଙ୍କ କହିବା ଅନୁସାରେ ବା ଗୀତା ମତ ଅନୁସାରେ ବା ଗୀତାଙ୍କ ଦର୍ଶନ ଅନୁସାରେ ପ୍ରକୃତି ଅଷ୍ଟତତ୍ତ୍ୱର ସମାହାର। ଅଷ୍ଟତତ୍ତ୍ୱର ଯେତେବେଳେ ଏଇ ଅଷ୍ଟତତ୍ତ୍ୱ ତାକୁ ଦେଖିବେ, କିଏ ସେ କିଏ ସେ ନା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର। ପ୍ରକୃତି ଭିନ୍ନ ଅଷ୍ଟଧା। ଅଷ୍ଟତତ୍ତ୍ୱର ଅଣୁ ଅଣୁ ଅସ୍ତିତ୍ୱରେ ରୂପାନ୍ୱିତ ହେଇଛନ୍ତି କିଏ ସେ ନା ଆଦ୍ୟାଶକ୍ତି ମା ଦୁର୍ଗା। ଦୁର୍ଗମ ଅସୁରକୁ ବିନାଶ କରି ଦେବତାମାନଙ୍କୁ ଦୁର୍ଗତିରୁ ଉଦ୍ଧାର କରି ପରମ ମାତା ଦୁର୍ଗା ନାମରେ ବିଦିତ ହେଇଛନ୍ତି। ଆଉ ମା ଦୁର୍ଗା ଏବଂ ଶ୍ରୀ ଜଗନ୍ନାଥଙ୍କ ମିଳିତ ଶକ୍ତିର ଯେଉଁ ରୂପ, ସିଏ ହେଉଛନ୍ତି କିଏ ସେ ନା ଦୁର୍ଗା ମାଧବ। ଆଶ୍ୱିନ ମାସରେ ଆପଣ ଦେଖିବାକୁ ପାଇବେ ଦୁର୍ଗା ମାଧବ ଉପାସନା। ଆଉ ମା ଦୁର୍ଗା ହିଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଭାବରେ ସେ ନିଜେ ହିଁ ପ୍ରକଟିତା। ତେଣୁ ଆଦିଶକ୍ତିଙ୍କର ବିଭିନ୍ନ ରୂପକୁ ନେଇକି ସପ୍ତମାତୃକା ପୂଜା ଅନୁଷ୍ଠିତ ହେଇଥାଏ। ଆଉ ଇଏ ଶକ୍ତିରେ ସମସ୍ତ ଦେବତାଙ୍କ ଶକ୍ତି ନିହିତ ଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନୃସିଂହ, ବରାହ, କାର୍ତ୍ତିକେୟ, ଏ ସମସ୍ତ ଦେବତାମାନଙ୍କର ଶକ୍ତିମାନେ ହେଉଛନ୍ତି ବ୍ରାହ୍ମୀ, ବୈଷ୍ଣବୀ, ମାହେଶ୍ୱରୀ, ନରସିଂହା, ବାରାହୀ ଏବଂ କୌମାରୀ। ତେଣୁ ଓଡ଼ିଆ ଜାତିର ପ୍ରାଣ ଦେବତା ଶ୍ରୀ ଜଗନ୍ନାଥଙ୍କୁ ତନ୍ତ୍ରାଚାର୍ଯ୍ୟମାନେ ପ୍ରଥମ ମହାବିଦ୍ୟା ଦକ୍ଷିଣକାଳୀ ରୂପରେ ପୂଜା କରନ୍ତି, ଶକ୍ତି ରୂପରେ, ଯାହାଙ୍କୁ କୁହାଯାଏ ତାରାଯନ୍ତ୍ରେ ପ୍ରଲମ୍ଭୂୟୋ ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମାଯନ୍ତ୍ରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଦିମାତା ତନ୍ତ୍ରଶାସ୍ତ୍ରରେ ଆଦ୍ୟାଶକ୍ତି ମହାମାୟା ଭାବରେ ଅଧିଷ୍ଠିତା। ତେଣୁ ଶ୍ରୀ ଜଗନ୍ନାଥ ଯେମିତି ଶୂନ୍ୟ ରୂପ, ମା ଦକ୍ଷିଣକାଳୀ ହେଉଛନ୍ତି ସେମିତି ଶୂନ୍ୟ ରୂପା। କେମିତି ନା ବୈଦିକ ସାହିତ୍ୟ କହନ୍ତି, ଶୂନ୍ୟ ଗର୍ଭେ ସ୍ଥିତା କାଳୀ କୈବଲ୍ୟ ପଦଦାୟିନୀ। ଦାରୁମୂର୍ତ୍ତି ଶ୍ରୀ ଜଗନ୍ନାଥ ଓ ଶବର ଦେବତା ନୀଳମାଧବ ଯେ ଏକ ବ୍ରହ୍ମ, ଏକଥା ପୁରାଣରେ ପ୍ରତିପାଦିତ ଏବଂ ଇତିହାସରେ ସମର୍ଥିତ। ଯେମିତି ସମୁଦ୍ର ବକ୍ଷରେ ମିଶି ଯାଇଥାଏ ନଦୀମାନଙ୍କର ଧାରା, ସେମିତି ଜଗନ୍ନାଥ ଧର୍ମରେ ଏକୀଭୂତ ହୋଇଯାଇଛି ବହୁ ମତବାଦ ଏବଂ ସଂଗଠିତ ହୋଇଛି ଅନେକ ବିଧିବିଧାନର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ସବୁ ଯୁଗରେ ଉପାସ୍ୟ। ସାରଳା ମହାଭାରତରେ ତ୍ରିମୂର୍ତ୍ତି ବର୍ଣ୍ଣନାରେ ଭାଷା ରୂପ ଦେଶୀ ଯାହା ବର୍ଣ୍ଣନା କରିଛନ୍ତି, ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହଳି ହରି ବ୍ରହ୍ମା, ଆଦିକବି ସାରଳା ଦାସଙ୍କ ଭାଷାରେ। ତେଣୁ ଗବେଷକମାନଙ୍କ ଦୃଷ୍ଟିରେ ଏବଂ ଭାବାତୁର ଭକ୍ତର ଆବେଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶବରର ଦାରୁଦେବତା, ବୁଦ୍ଧଙ୍କର ତ୍ରିତତ୍ତ୍ୱ, ଜୈନଙ୍କର ତ୍ରିରତ୍ନ, ତନ୍ତ୍ର ସାଧକର ଦକ୍ଷିଣକାଳୀ, ଗାଣପତ୍ୟମାନଙ୍କର ଗଣପତି, ବୈଷ୍ଣବମାନଙ୍କର ଶ୍ରୀକୃଷ୍ଣ ବିଷ୍ଣୁ ଏବଂ ଶୈବର ଭୈରବ, ସର୍ବୋପରି ସନାତନ ଧର୍ମୀ ହିନ୍ଦୁ ପରିବାରରେ ଇଷ୍ଟଦେବ ଜଗନ୍ନାଥଙ୍କ ଭୂମିକା ଘରର ମୁରବୀ ତୁଲ୍ୟ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ତାଙ୍କରି ଆବାହନରେ ହିଁ ଆରମ୍ଭ ହୋଇଥାଏ। କାହାର ନା ଶ୍ରୀ ଜଗନ୍ନାଥଙ୍କର। ଆଉ ସମସ୍ତ ଧର୍ମଧାରଣାର ମୂଳ ଉତ୍ସ ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସେବକମାନେ ଅନ୍ତରରେ ଶାକ୍ତ, ବାହାରେ ଶୈବ ଏବଂ ସଭାରେ ବୈଷ୍ଣବ ବୋଲି କୁହାଯାଇଛି। ବଢ଼ିଆ କଥା। ଏ ସେ ମହାପ୍ରଭୁଙ୍କ ସେବକମାନଙ୍କୁ ଆପଣ ଯଦି ଦେଖିବେ ତାହେଲେ ବଢ଼ିଆ କଥା, ସେ ଅନ୍ତରରେ ତାଙ୍କର ତିନି ଅବସ୍ଥା ଆସିଥାଏ। ଅନ୍ତରରେ ଯିଏକି ଶାକ୍ତ, ବାହାରେ ସେମାନେ ଶୈବ ଏବଂ ସଭା ସମିତିରେ ବସିଲେ ବୈଷ୍ଣବ ବୋଲି ଇଏ ଆଖ୍ୟା ମଧ୍ୟ ଦିଆଯାଏ। ଆଉ ରୁଦ୍ରଜାମଳ ତନ୍ତ୍ରରେ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କରାଯାଇଛି। ଏକଥା କୁହାଯାଇଛି ତାଙ୍କୁ ଯେ ମହାକନ୍ଦବାସୀ, ମହାନନ୍ଦବାସୀ, ପୁର ଗ୍ରାମବାସୀ, ବଢ଼ିଆ ବଢ଼ିଆ ଶବ୍ଦ ବ୍ୟବହାର କରାଯାଇଛି ମହାପ୍ରଭୁଙ୍କୁ ରୁଦ୍ରଜାମଳ ତନ୍ତ୍ରରେ। ଆମେ ବଡ଼ ଦେଉଳ ଦେଖୁଛେ, ମେଘ ଢାଙ୍କିକି ରଖିଛି, ଖରା ନାହିଁ। କୁଆଡ଼େ ଗଲା ଖରା? ବର୍ଷା ଆଜି ଦିନ ଯାକ ହଉ, ସକାଳ ଭୋରୁ ତ ହେଉଛି, ଟିପି ଟିପି ପକଉଛି, ମୌସମ ଥଣ୍ଡା କରିଦେଇଛି। ଭାଦ୍ରବ ମାସ ଖରା, ପାଣି ଖରା ହେଉଥିଲା, କିନ୍ତୁ ଏ ବର୍ଷା ଛାଡ଼ିଗଲା ପରେ ଯେଉଁ ଖରା ହେବ, ଶରୀର ପ୍ରତି ସାବଧାନ, ଡିହାଇଡ୍ରେସନ୍, ଥଣ୍ଡା, ଜ୍ୱର, କାଶ ଏସବୁ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଏ ଦିନମାନଙ୍କରେ। ତେଣୁ ମହାପ୍ରଭୁଙ୍କୁ ସ୍ତୁତି ଏହା କରାଯାଇଛି ଯେ ମହାକନ୍ଦବାସୀ, ମହାନନ୍ଦବାସୀ, ପୁର ଗ୍ରାମବାସୀ। ତେଣୁ ଏଠି ବଢ଼ିଆ ସୁନ୍ଦର କଥା ଅଛି। କ'ଣ ରହିଛି? ମହାପୀଠ ଦେଶ ଜଗନ୍ନାଥ ବକ୍ଷ ସ୍କନ୍ଦୟୋ ବରେଣ୍ୟ କୃତନନ୍ଦ କର୍ତ୍ତା ଶିବାନନ୍ଦବର୍ତ୍ତୀ। ବୈଦିକ ଧାରା ଏବଂ ତାନ୍ତ୍ରିକ ଧାରାର ସମ୍ମିଳିତ ସାରାଂଶରେ ପରିପୃଷ୍ଟ ହୋଇଛି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ମାତାଙ୍କ ଲୌକିକ ଚିନ୍ତନ। ବିଶ୍ୱବିଧାତ୍ରୀ ମହାମାୟା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଶ୍ରୀ ସୁନ୍ଦରୀ ପୂଜକ ତତ୍ପରଣା ଭୋଗଶ୍ଚ ମୋକ୍ଷଶ୍ଚ କରସ୍ତ ଏବ। ଶ୍ରୀମନ୍ଦିରରେ ଶ୍ରୀ ବିଦ୍ୟା ରୂପରେ ତ୍ରିପୁରା ସୁନ୍ଦରୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀ ସୁଭଦ୍ରାଙ୍କ ସହିତ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କ ବିଗ୍ରହ ମଧ୍ୟରେ ଏକଥା ମଧ୍ୟ ଦେଖିବାକୁ ପାଇବେ ଯେ ସ୍ତ୍ରୀ ବିଦ୍ୟା ପ୍ରକଟ ହୁଅନ୍ତି। ନାନାଦି ଧର୍ମୀୟ ଭାବନାରେ ପୃଷ୍ଠପଟରେ ମା ସୁଭଦ୍ରାଙ୍କର ବିଭିନ୍ନ ନାମ ଏବଂ ରୂପରେଖ ମଧ୍ୟ ଦେଖିବାକୁ ମିଳେ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ତସ୍ୟ ଶକ୍ତି ସ୍ୱରୂପାୟମ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ଆଦିବାସୀମାନଙ୍କ ଦ୍ୱାରା ପୂଜିତ ସ୍ତମ୍ଭେଶ୍ୱରୀଙ୍କୁ ସୁଭଦ୍ରାଙ୍କ ଆଦି ଉତ୍ସ ଭାବରେ କଳ୍ପନା କରାଯାଇଛି। ଏବଂ ସାଂଖ୍ୟ ଦର୍ଶନରେ ଶ୍ରୀ ସୁଭଦ୍ରା ଯିଏକି ପ୍ରକୃତି ସ୍ୱରୂପା ଏବଂ ପ୍ରକୃତିଯୁକ୍ତ ପୁରୁଷ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ରତ୍ନ ସିଂହାସନ ଉପରେ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଥିବା ସୁଦର୍ଶନ ଚକ୍ରକୁ ରଥଯାତ୍ରା ସମୟରେ ମା ସୁଦର୍ଶନ ମାନେ ମା ସୁଭଦ୍ରାଙ୍କ ରଥରେ ହିଁ ସୁଦର୍ଶନଙ୍କୁ ଅଧିଷ୍ଠିତ କରାଯାଏ। ତେଣୁ ଶ୍ରୀମଦ ଭାଗବତ ବା ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନରେ ଆପଣ ଦେଖିବେ, ଗୀତାରେ ମହାପ୍ରଭୁଙ୍କୁ ଜଗନ୍ନିବାସ ବୋଲି ବର୍ଣ୍ଣନା କରାଯାଇଛି। ଜଗନ୍ନିବାସ। ଆଉ ବିଷ୍ଣୁ ସହସ୍ର ନାମରେ ଜଗନ୍ନାଥ, ଲଳିତା ସହସ୍ର ନାମରେ ଜଗନ୍ନାଥ, ଜଗନ୍ନାଥା, ଏସବୁ ଶବ୍ଦ ଆମେ ଦେଖିବାକୁ ପାଇବା। ଲଳିତା କିଏ ନା ସେ ହେଉଛନ୍ତି ଆଦିମାତା। ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ଲୀଳାର ସହଚରୀ ଅଟନ୍ତି ଲଳିତା। ପୁଣି ଶବରରାଜ ବିଶ୍ୱାବସୁଙ୍କ କନ୍ୟା ଲଳିତା, ଯାହାଙ୍କ ଯୋଗୁଁ ନୀଳମାଧବ ନୀଳାଦ୍ରିନାଥ ରୂପରେ ବିଜେ ହେଇଛନ୍ତି। ରାଜା ବିଶ୍ୱାବସୁ ମା ଲଳିତାଙ୍କ ଉପାସକ ହେଇଥିବାରୁ, ରାଜା ବିଶ୍ୱାବସୁ ମା ଲଳିତାଙ୍କ ଉପାସକ ହେଇଥିବାରୁ ତାଙ୍କ କନ୍ୟାଙ୍କର ନାମ ଅଲିଅଳି କନ୍ୟା ବା ଦୁହିତା, ତାଙ୍କୁ ସେ ଦେଇଥିଲେ ନାଁଟି କ'ଣ ନା ଲଳିତା। ତାପରେ ମା ଲଳିତାଙ୍କର ଅନ୍ୟ ଏକ ସମ୍ବୋଧନ ହେଉଛି ତ୍ରିପୁରା, ଅର୍ଥାତ୍ ସେ ହିଁ ମା ସୁଭଦ୍ରା। ଭଦ୍ରପ୍ରିୟା ଭାବରେ ମାଙ୍କୁ ସମ୍ବୋଧିତ କରାଯାଏ। ଆଉ ଶ୍ରୀ ବଳଭଦ୍ର ଭଦ୍ରା ଭାବରେ ପରିଚିତ। ମା ଲଳିତାଙ୍କର ଓଢିଆଣ ପୀଠ ନିଳୟା ଓ ବିମଳା ନାମରେ ପରିଚିତ ରହିଛି। ତେଣୁ ଜଗଦମ୍ବା ଲଳିତାଙ୍କ ସାନ୍ନିଧ୍ୟରେ ଶ୍ରୀ ଜଗନ୍ନାଥ ରୂପାୟିତ ହୁଅନ୍ତି ଶକ୍ତି ସୁନ୍ଦରୀ ଭାବରେ। ଆଉ ଏ ଦେବୀ ଉପାସକମାନଙ୍କରେ ବିଶ୍ୱାସବୋଧ। ଦେବୀଗଣ ହିଁ ଦେବତାମାନଙ୍କୁ ଯଥାର୍ଥ ସ୍ଥାନରେ ଉପବିଷ୍ଟ କରାଇଥାନ୍ତି ବୋଲି ଶାସ୍ତ୍ରକାରମାନେ ମତ ଦିଅନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠ ମା ବିମଳାଙ୍କ ପୀଠ ରୂପରେ ଖ୍ୟାତ। କାରଣ ତନ୍ତ୍ରଶାସ୍ତ୍ରରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭୈରବ, ମା ବିମଳା ହେଉଛନ୍ତି ଭୈରବୀ। ସେ କ୍ଷେତ୍ରେଶ୍ୱରୀ, ନାରାୟଣୀ, କମଳା, ଲକ୍ଷ୍ମୀ ଓ ଦୁର୍ଗାଙ୍କ ରୂପରେ ମଧ୍ୟ ପୂଜା ପାଆନ୍ତି। ତେଣୁ ଦେବୀ ଭାଗବତରେ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଉତ୍କଳ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଲାସ୍ୟ ମହାଦେବୀ ଜଗନ୍ନାଥଶ୍ଚ ଭୈରବ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପିତ ହୋଇଥିବା ପ୍ରସାଦ ବିମଳାଙ୍କୁ ଅର୍ପଣ ହେବା ପରେ ସେହି ପ୍ରସାଦ ମତ ଦିଅନ୍ତି ଲୋକମାନେ ଯେ ତାହା ମହାପ୍ରସାଦରେ ପରିଣତ ହୁଏ, କିନ୍ତୁ ତା ନୁହେଁ। ଜଗନ୍ନାଥଙ୍କୁ ଅର୍ପଣ ହୋଇଥିବା ପ୍ରସାଦ ଏବଂ ବଳଭଦ୍ରଙ୍କ ବାଡ଼ରେ ଥିବା ପ୍ରସାଦ, ବଳଭଦ୍ରଙ୍କ ବାଡ଼ର ପ୍ରସାଦ ମହାପ୍ରସାଦ ମା ବିମଳାଙ୍କୁ ସମର୍ପଣ ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ ଚଳି ଆସୁଥିବା ବିମଳେଇ ଥାଳି ବ୍ୟବସ୍ଥା ଯାହା ମା ପ୍ରସାଦ ବୋଲି ତାକୁ ଅପଭ୍ରଂଶରେ ମହାପ୍ରସାଦ ଶବ୍ଦ ପ୍ରୟୋଗରୁ ଶ୍ରୀ ଜଗନ୍ନାଥଙ୍କ ପୂଜା ପ୍ରକ୍ରିୟାରେ ମାତୃଶକ୍ତିର ସ୍ୱାତନ୍ତ୍ର୍ୟ ବାରି ହୁଏ। ତେଣୁ ଶ୍ରୀକ୍ଷେତ୍ର ରକ୍ଷଣ ପାଇଁ 8ଟି କାଳୀ ସ୍ୱରୂପ ଅଷ୍ଟଶକ୍ତି ବିରାଜମାନ ରହିଛନ୍ତି। ଶକ୍ତି ତତ୍ତ୍ୱ ଶ୍ରୀ ଜଗନ୍ନାଥ ମାତୃଶକ୍ତି, ସେମାନଙ୍କୁ ଅଷ୍ଟକୀଳ ମଧ୍ୟ କୁହାଯାଏ। ଅଷ୍ଟମାତୃକାଙ୍କ ପ୍ରଭାବରେ ସୃଷ୍ଟି ହୋଇଥିବା 64 ଯୋଗିନୀମାନେ ମହାଶକ୍ତି ଦୁର୍ଗାଙ୍କର ହେଉଛନ୍ତି ଅଂଶ ବିଶେଷ। ଦୁର୍ଗା ସପ୍ତଶତୀରେ ଅଭିବ୍ୟକ୍ତ ହୋଇଛି, ସର୍ବରୂପମୟୀ ଦେବୀ ଦେବୀମୟಂ ଜଗତ ଅତୋହಂ ବିଶ୍ୱରୂପ ତାଂ ନମାମି ପରମେଶ୍ୱରୀ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଭୋଗ, ବେଶ, ଯାତ୍ରା, ନିଦ୍ରା ଆଦି ପ୍ରତ୍ୟେକ କ୍ଷେତ୍ରରେ ମାତୃଶକ୍ତିର ପ୍ରଭାବ ମଧ୍ୟ ରହିଛି। ତେଣୁ ଆଦି ଅନ୍ତ ନାହିଁ ଯେଉଁ ମହାପ୍ରଭୁଙ୍କର, ତାଙ୍କ ଲୌକିକ ଲୀଳାରେ ରହିଛି ଭଗିନୀ ସୁଭଦ୍ରାଙ୍କ ସହିତ ରଥଯାତ୍ରା, ମା ଦୁର୍ଗାଙ୍କ ସହ ଷୋଡ଼ଶ ଯାତ୍ରା, ମହାଲକ୍ଷ୍ମୀଙ୍କ ମାନଭଞ୍ଜନ, ରାଧାଙ୍କ ସାଙ୍ଗରେ ଝୁଲଣ। ଅର୍ଥ ଏ ମାତୃସତ୍ତାର ପ୍ରାଧାନ୍ୟ ଥାଇ ଶ୍ରୀ ଜଗନ୍ନାଥଙ୍କର ବହୁ ପ୍ରକାର ପୂଜା ରୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ହବିଶାଳୀମାନେ ରାଧା ଦାମୋଦର ପୂଜା କରନ୍ତି। ଗୋଟିଏ ବେଶ ଥାଏ କାର୍ତ୍ତିକ ମାସରେ, ଯାହାର ନାମ ରାଧା ଦାମୋଦର ବେଶ। ମାସକର ବା ବର୍ଷ ଯାକରେ ସବୁଠୁ ଅଧିକ ଅବଧିର ବେଶ ଇଏ।
ଅଧିକ ଦିନ ମହାପ୍ରଭୁ ଏ ବେଶ ହେଇଥାନ୍ତି। ଦୀର୍ଘ ଗୋଟିଏ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାସେ ପର୍ଯ୍ୟନ୍ତ। ତେଣୁକରି କାର୍ତ୍ତିକ ମାସଟିକୁ ଦାମୋଦର ମାସ ବୋଲି କହିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କଠାରେ ରାଧା ଦାମୋଦର ଉଭୟଙ୍କର ରୂପ କଳ୍ପନା ମୂଳରେ ରହିଛି କ'ଣ ନା ମାତୃଶକ୍ତିର ନିଦର୍ଶନ। ଶ୍ରୀମଦ ଭଗବତ ଗୀତାଙ୍କ ଅନୁସାରେ ରାସଲୀଳାରେ ପ୍ରତ୍ୟେକ ଗୋପୀ କୃଷ୍ଣ ରୂପ ଘେନି ଆନନ୍ଦ ମନରେ ବା ଆତ୍ମାନନ୍ଦରେ ନିମଜ୍ଜିତ ହେଇଯାଇଛନ୍ତି। ତେଣୁ କବି ଦିବାକର ଦାସଙ୍କ ଭାଷାରେ ରାଧାଟି ସ୍ୱୟଂ ଜଗନ୍ନାଥ, ରାଧାଟି ସ୍ଥୂଳ ରୂପେ ସ୍ଥିତ। ରାଧାଙ୍ଗେ ବସ ଜଗନ୍ନାଥ, ରାଧାରୁ କ୍ଷରିଛି ଜଗତ। ତେଣୁ ଏଇ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ଇଏ ସିଂହଦ୍ୱାର ଗୁମୁଟ ମଧ୍ୟରେ ଷୋଳପୁଆ ମା ଠାକୁରାଣୀ ଶ୍ରୀ ଜଗନ୍ନାଥ ଦ୍ୱାରବାସିନୀ ଦେବୀ ରୂପରେ ବିରାଜିତ। ଦକ୍ଷିଣ ଦ୍ୱାର ବାହାର ବେଢ଼ାରେ ଅଛନ୍ତି ବୁଢ଼ୀ ମା ଠାକୁରାଣୀ। ଭିତର ବେଢ଼ା କଳ୍ପବଟ ମୂଳେ ବସିଛନ୍ତି ବଟମଙ୍ଗଳା। ପଶ୍ଚିମ ଦ୍ୱାର ଭିତର ବେଢ଼ାରେ ମା ବିମଳା। ସେମିତି ଆପଣମାନେ ଦେଖିବେ ଯେତେବେଳେ ଶ୍ରୀମନ୍ଦିର ବେଢ଼ାକୁ ଯିବେ, ସେଠି ପୁଣି କ'ଣ ନା ମା ସରସ୍ୱତୀ, ଭୁବନେଶ୍ୱରୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ନାମକ ପଞ୍ଚଲୋକମାତୃକା ସେଠି ବିରାଜମାନ କରିଛନ୍ତି, ସେଠି ଅବସ୍ଥିତ। ତାପରେ ବେଢ଼ାକାଳୀ, ପୁଣି ମନ୍ଦିର ରକ୍ଷକ ଭାବରେ ସେଠି ରହିଛନ୍ତି ବେଢ଼ାକାଳୀ। ତେଣୁ ଭିତର ବେଢ଼ାର ବାୟୁ କୋଣରେ କିଏ ଅଛନ୍ତି ନା ମା ମହାଲକ୍ଷ୍ମୀ। ଆଉ ଉତ୍ତର ଦ୍ୱାରରେ ଶୀତଳା ଦେବୀ, ଉତ୍ତରାୟଣୀ, ଝାଡ଼େଶ୍ୱରୀ। ଆଉ ମୁକ୍ତିମଣ୍ଡପର ପୂର୍ବ ଦିଗରେ ଅଛନ୍ତି କିଏ ସେ ନା ଶ୍ୱାନ ଭୈରବୀ ବା କୁତାମଚଣ୍ଡୀ। ତେଣୁ ସ୍ତ୍ରୀ ଚଣ୍ଡୀରେ ଖ୍ୟାତ 22 ଗୋଟି ଗୁଣ ଉପରେ କେନ୍ଦ୍ରିତ ହେଇଛି କ'ଣ ନା 22 ପାହାଚ। ଆମେ ଯେଉଁ ସିଂହଦ୍ୱାରକୁ ଦେଖୁଛେ, ଭକ୍ତ ହାତ ଟେକି ଦେଇଛନ୍ତି, ଅରୁଣ ସ୍ତମ୍ଭ ସହିତ ଭକ୍ତମାନେ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। 22 ପାହାଚ ଅତିକ୍ରମ ଯେତେବେଳେ କରୁଛନ୍ତି, 22 ପାହାଚ ଚଢ଼ିକି ଯାଉଛନ୍ତି, ସେ 22 ଯୋଗିନୀଙ୍କ କଥା ଆସିଛି। ତେଣୁ ରତ୍ନ ସିଂହାସନରେ ଉପବିଷ୍ଟ ହୋଇଛନ୍ତି କିଏ ସେ ନା ଜଗନ୍ନାଥଙ୍କ ପାଖରେ ଆପଣ ଶକ୍ତି ତତ୍ତ୍ୱରେ ଶ୍ରୀଦେବୀ ଆଉ ଭୂଦେବୀ। ଆଜି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଆଜି। ତାପରେ ମାତୃଶକ୍ତିର ବଳୟ ଭିତରେ ସୁରକ୍ଷିତ କ୍ଷେତ୍ରରାଜ ଶ୍ରୀ ଜଗନ୍ନାଥ ସ୍ୱୟଂ ଚକ୍ରରାଜ ଅଟନ୍ତି। ଶ୍ରୀମନ୍ଦିର ସହସ୍ରଦଳ ପଦ୍ମ ଉପରେ ଅବସ୍ଥିତ। ଗୋଟିଏ ଗୋଟିଏ ରକ୍ଷା ଶକ୍ତି ଭାବରେ ବିରାଜମାନ କରିଛନ୍ତି ବହୁଧା ମାତୃଶକ୍ତି। ଆଉ ସମସ୍ତ ମାତୃଶକ୍ତି ଏଇ ଆଦ୍ୟ ଶକ୍ତିଙ୍କର ବିବିଧ ରୂପ। ତେଣୁ ଶ୍ରୀ ଜଗନ୍ନାଥ ଓ ଜଗଜ୍ଜନନୀଙ୍କ ରୂପ ଅନନ୍ତ, ଅକଳ୍ପନୀୟ ତଥା ଅଚିନ୍ତନୀୟ ମଧ୍ୟ, ଚିନ୍ତାଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ସମସ୍ତ ଦେବଦେବୀଙ୍କ ଅଧିଷ୍ଠାନ ଏବଂ ପ୍ରତ୍ୟେକ ପୂଜାବିଧି ଗୋଟିଏ ଗୋଟିଏ ମାନସିକ ଭାବାତ୍ମକ, ମାନବିକ ଭାବାତ୍ମକ ଦିଗ। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କ'ଣ ନା ଭାବର ଠାକୁର। ସଚରାଚର ପୃଥିବୀର ଦୃଶ୍ୟ ଅଦୃଶ୍ୟ ପ୍ରତିଟି ଅନୁଭବର ଉତ୍ସ ହେଉଛନ୍ତି ଜଗତମାତା ମହାମାୟା ଏବଂ ମହାପ୍ରଭୁ ମହାଶକ୍ତିର ଅନୁପୂରକ। ପାର୍ଥିବ ଚେତନାର ଅପୁରନ୍ତ ଆନନ୍ଦମୟ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଯିଏକି ସଚିତ ଆନନ୍ଦ ସ୍ୱରୂପା ମାତୃଶକ୍ତି ଏକ ଆଉ ଅଭିନ୍ନ ହୋଇ ଅନ୍ତରରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ସେ ପରିବ୍ୟାପ୍ତ। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ୍। ତେଣୁ ମହାପ୍ରଭୁ କିଏ ସଖା ଡାକିଲା ତାଙ୍କୁ, କିଏ ଭାଇ ଡାକିଲା, କିଏ ମା ଡାକିଲା, କିଏ ବାପା ଡାକିଲା, କିଏ ବନ୍ଧୁ ଡାକିଲା, ଏ ସବୁଥିରେ ସେ ମହାପ୍ରଭୁଙ୍କୁ ପାଇପାରିବ ଯେମିତି ଡାକିଲେ ବି। ବେଳେବେଳେ ଭକ୍ତ ଏକଥା ମଧ୍ୟ କହିଥାଏ, ବନ୍ଧୁର ବନ୍ଧୁ ଦୀନ ବନ୍ଧୁ ହେ, ବନ୍ଧୁ ବୋଲି ସିନ୍ଧୁ ଜଳେ ଠେଲି, ବନ୍ଧୁର ବନ୍ଧୁ ଦୀନ ବନ୍ଧୁ ହେ, ବନ୍ଧନେ ବାନ୍ଧି ବନ୍ଧୁତାରେ ଛନ୍ଦିଲ, ବନ୍ଧୁହୀନ ମୁଁ ବନ୍ଧୁରେ ଗଲି, ବନ୍ଧୁର ବନ୍ଧୁ ଦୀନ ବନ୍ଧୁ ହେ। ଶ୍ରୀନିବାସ ଶ୍ରୀ ଜଗନ୍ନାଥ ହେ, ଶ୍ରୀନୀଳାଚଳେ ଶ୍ରୀକର ଟେକି, ଶ୍ରୀନିବାସ ଶ୍ରୀ ଜଗନ୍ନାଥ ହେ, ଶ୍ରୀନୀଳାଚଳେ ଶ୍ରୀକର ଟେକି, ଶ୍ରୀଧର ଶ୍ରୀପଦ ଆଶ୍ରୀ ମୁଁ ଶ୍ରୀଭ୍ରଷ୍ଟ, ଅନାଥ ହେଲି ମୁଁ ଶ୍ରୀନାଥ ଡାକି, ବନ୍ଧୁର ବନ୍ଧୁ ଦୀନବନ୍ଧୁ ହେ। ସର୍ବଜ୍ଞ ପ୍ରଭୁ ସର୍ବବ୍ୟାପୀ ହେ, ସର୍ବେ ସର୍ବା ସର୍ବଦର୍ଶୀ ଭାବି, ସର୍ବଦା ସର୍ବତ୍ର ସର୍ବନାମେ ଭଜି, ଦୀନହୀନ ସର୍ବସ୍ୱାନ୍ତ ଛବି, ବନ୍ଧୁର ବନ୍ଧୁ ଦୀନବନ୍ଧୁ ହେ, ବନ୍ଧୁ ବୋଲି ସିନ୍ଧୁ ଜଳେ ଠେଲି, ବନ୍ଧୁର ବନ୍ଧୁ ଦୀନବନ୍ଧୁ ହେ। ବନ୍ଧନେ ବାନ୍ଧି ବନ୍ଧୁ ତାରେ ଛନ୍ଦିଲ, ବନ୍ଧୁହୀନ ମୁଁ ବନ୍ଧୁରେ ଗଲି, ବନ୍ଧୁର ବନ୍ଧୁ ଦୀନବନ୍ଧୁ ହେ। ମହାପ୍ରଭୁ ହେଉଛନ୍ତି ବନ୍ଧୁର ବନ୍ଧୁ। ଭକ୍ତ କହୁଛି, ସିନ୍ଧୁ ଜଳରେ ମୋତେ ଠେଲି ଦେଇଛି, ବନ୍ଧୁହୀନ ମୁଁ ହେଲି, କୋଉ ବନ୍ଧୁରେ ଗଲି ମୁଁ? ରାଜାଧିରାଜ ଦେବରାଜ ହେ, ରାଜୀବ ପୟରେ ଦ୍ୱିଜରାଜ। ଭକ୍ତଙ୍କ କଥା ଇଏ। ରାଜ ରାଜେଶ୍ୱର ବେଶ ମନୋହର, ବଳିଆର ଭୁଜେ ଚକ୍ରରାଜ, ବନ୍ଧୁର ବନ୍ଧୁ ଦୀନ ବନ୍ଧୁ ହେ। ସିଂହ ଦ୍ୱାର ଲୟ ସିଂହାସନ, କଳା ସିଂହ ପତିତ ପାବନ। ସିଂହଦ୍ୱାରରେ ଯିଏ ଠିଆ ହୁଅନ୍ତି ସେ ସିଂହାସନକୁ ଲୟ କରିଥାନ୍ତି। ଆଉ କଳା ସିଂହ ହେଉଛନ୍ତି କିଏ ସେ ନା ପତିତ ପାବନ। ସତ ସିଂହେ ଭୁଜ ପ୍ରସାରୀ ନୃସିଂହ, ସଂହାର କର ମୁଁ ଦୀନହୀନ, ବନ୍ଧୁର ବନ୍ଧୁ ଦୀନବନ୍ଧୁ ହେ। ମହାପ୍ରଭୁ ହେଉଛନ୍ତି କିଏ ସେ ନା ବନ୍ଧୁର ବନ୍ଧୁ ଦୀନବନ୍ଧୁ। ଭକ୍ତ ତାଙ୍କୁ ଡାକିଥାଏ, ହେ ଦୀନ ବାନ୍ଧବ, ମୋତେ କୋଳ, ମୋତେ ଆପଣାର କରିନିଅ। ତେଣୁ ମହାପ୍ରଭୁ ଭକ୍ତକୁ ଆପଣାର କରିନିଅନ୍ତି। କାରଣ ମହାପ୍ରଭୁଙ୍କୁ ଡାକିବା ଇଏ ହେଉଛି ଗୋଟିଏ ସଂସ୍କାର, ନହେଲେ ସମସ୍ତେ ମହାପ୍ରଭୁଙ୍କୁ ଡାକିପାରିବେନି। କାରଣ ନା ଏଇଥିପାଇଁ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ତାଙ୍କ ପାଦକୁ ସମସ୍ତେ ଧ୍ୟାନ କରିଥାନ୍ତି ଏବଂ ତାଙ୍କ ପାଦ ତଳେ ସମସ୍ତେ ଆଶ୍ରୟ ନେଇଥାନ୍ତି। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପବଟେ ବସିଲା। ସେଇ ପାଦ ଲାଗି ଅହଲ୍ୟା ପାଷାଣରୁ ଉଦ୍ଧାର ପାଇଛନ୍ତି, ପାଦ ଲାଗି। ଆଉ ସେ ପାଦକୁ ଧ୍ୟାନ କରି ଭୂଷଣ୍ଡ କାକ କଳ୍ପବଟରେ ବିରାଜମାନ କରିଛନ୍ତି। ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। ବଳି ଯାଇକି ସେଇ ପାଦ ଯୋଗୁଁ ହିଁ ପାତାଳରେ ରହିବାକୁ ପଡ଼ିଲା। ଆଉ ତାଙ୍କରି ଗର୍ଭକୁ ଯାଇକି ବଳି ଇଏ ମାର୍କଣ୍ଡ ସପ୍ତକଳ୍ପ ଦେଖିଲେ। ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହର୍ଷି, ଗଣ୍ଡୁଷ ମାତ୍ରାରେ ସପତ ସିନ୍ଧୁ ଥିଲେ ଟି ଶୋଷି। ସେଇ ପାଦ ପଦ୍ମକୁ ଧ୍ୟାନ କରି ଅଗସ୍ତି ଋଷି ସିନ୍ଧୁକୁ ଶୋଷି ଦେଇଥିଲେ, ଚଳୁ କରିଦେଲେ। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ସବୁ ସେଇ ପାଦ, କେବଳ ପାଦର କଥା ଇଏ, କେବଳ ପାଦର ବର୍ଣ୍ଣନା। କାରଣ ସେଇ ପାଦ ପଦ୍ମକୁ କୈବର୍ତ୍ତ ଧୋଇ ଦେଇଥିଲେ। କୈବର୍ତ୍ତ ଧୋଇଲେ କ'ଣ? ପାଦ ବସାଇ ନ ଦେବି ନାବ ନ ଧୋଇ ପାବ ପାଦ। ଆଉ ବିଭୀଷଣ ସେଇ ପାଦକୁ ଧ୍ୟାନ କରି ଲଙ୍କାରେ ରାଜା ହେଲେ। ବିଭୀଷଣଙ୍କୁ ଅଭିଷେକ କରେଇଛନ୍ତି ମହାପ୍ରଭୁ। ଲଙ୍କାର ରାଜା ନହେଲେ ଥିଲା ରାବଣ। ରାବଣକୁ ମାରି ବିଭୀଷଣକୁ ରାଜା କରିଛନ୍ତି ମହାପ୍ରଭୁ। ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ଶସ୍ତ୍ର ବାଳ ଖିଲ୍ୟା ଯେ ହୋଇଥିଲେ ଉଦ୍ଧାର। 60 ସହସ୍ର ସନ୍ତାନ ତାଙ୍କୁ ଉଦ୍ଧାର କରିଥିଲେ ଭଗୀରଥ। ସେ କେବଳ ମହାପ୍ରଭୁଙ୍କ ପାଦକୁ ଧ୍ୟାନ କରିକି। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଯେଉଁ ପାଦକୁ ପ୍ରହ୍ଲାଦ କୋଠ ସମ୍ପତ୍ତି କରିଥିଲେ, ତେଣୁ ପ୍ରହ୍ଲାଦ କୋଠ ସମ୍ପତ୍ତି କରିଥିବାରୁ, ଆଶ୍ରୟ ନେଇଥିବାରୁ ସେ ଯାଇକି ଦେବସଭା ମଧ୍ୟରେ ଇନ୍ଦ୍ର ପଦରେ ଯାଇକି ସ୍ଥାନ ପାଇଲେ। ପୁଣି ଆପଣ ଦେଖିବେ ଆହୁରି ବଢ଼ିଆ କଥା ଆସିଛି। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଶିଶୁମାର ଚକ୍ର, ଉତ୍ତାନ ପାଦ ରାଜାଙ୍କର ପୁତ୍ର ଧ୍ରୁବ। ଆଉ ଯେଉଁ ପାଦ ଲାଗି ସେ ମୁରା ସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମକୁ ବ୍ରହ୍ମା ବନ୍ଦି ଯେ ନ ପାରିଲା। ସେ ମୁରାସୁର କେବଳ ମହାପ୍ରଭୁଙ୍କ ପାଦ ଦେଖିଲା। ମୁରା ଦେଖେ ସହସ୍ର ପାଦ, କେବଳ ହଜାର ହଜାର ପାଦ ଦର୍ଶନ କରିଛି ମୁରାସୁର। ଆଉ ସେଇ ପାଦକୁ ବ୍ରହ୍ମା ମଧ୍ୟ ବନ୍ଦି ପାରିନାହାନ୍ତି। ମେଘନାଦ ପାଚେରୀ, ଆନନ୍ଦ ବଜାର, ବର୍ଷା ହେଉଛି, ଟିପି ଟିପି ପକଉଛି। ତେଣୁ ସେ ପାଦର ମହିମାକୁ କେହି ବି ବର୍ଣ୍ଣନା କରିପାରିବେ ନାହିଁ। କାହିଁକି? ତାର ମହିମା ହେଉଛି ଅବର୍ଣ୍ଣନୀୟ। ତେଣୁ ସନ୍ଥ ଅଚ୍ୟୁତ କହୁଛନ୍ତି, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ସେଇ ପାଦକୁ ଧ୍ୟାନ କରିକି ଅଚ୍ୟୁତ ପାମର ଯାହା କିଛି ଲେଖୁଛନ୍ତି ତାହା କେବଳ ତାଙ୍କ ପାଦକୁ ଧ୍ୟାନ କରି। ସନ୍ଥ ଅଚ୍ୟୁତଙ୍କର ଅକାଟ୍ୟ ବାଣ, ଅକାଟ୍ୟ ପଦ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ରଥ ଦେଖୁଛେ ଭଗ୍ନ ଅର୍ଦ୍ଧ, ଯେ ବସ୍ତ୍ର ନାହିଁ। ତେଣୁ ମହାପ୍ରଭୁଙ୍କ ସ୍ୱରୂପ ଏଠି ଜଗନ୍ନାଥଙ୍କ ଭାରତୀୟ ସଭ୍ୟତା, ସଂସ୍କୃତି ଓ ପରମ୍ପରାର ଯେଉଁ ପ୍ରତୀକ ମହାପ୍ରଭୁ, ସେ ପରମ୍ପରାଗତ ଯାତ୍ରା ବର୍ଷକେ ଥରେ ରଥଯାତ୍ରା। ତେଣୁ ଏଇ ଯେଉଁ ରଥକୁ ଆମେ ଦେଖୁଛେ, ଏ ରଥ କଠୋପନିଷଦ ସୁନ୍ଦର କଥା କୁହନ୍ତି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥିಂ ବିଦ୍ଧି ମନ ପ୍ରଗ୍ରହମେବ ଚ। କଠୋପନିଷଦ। ତେଣୁ ଯେଉଁ ରଥଯାତ୍ରା ଆମେ ସ୍ନାନ ମଣ୍ଡପ, ସ୍ନାନ ଯାତ୍ରାରୁ ଅୟମ ଆରମ୍ଭ, ସ୍ନାନ ଯାତ୍ରାରେ ମହାପ୍ରଭୁ ସ୍ନାନ କରିବେ, ତାପରେ କ'ଣ କରିବେ ନା ପଡ଼ିଯିବେ ଜ୍ୱରରେ। କିନ୍ତୁ ଜ୍ୱର ଭଲ ହେବ, ଉଠିବେ କେଉଁଠିକି ନା ସିଧା ଆସିକି ରଥକୁ, ସିଧା ରଥକୁ, ଆଉ ଇଆଡ଼େ ସାଡ଼େ ନାହିଁ। ମହାପ୍ରଭୁ ସିଧା ଆସିକି ରଥରେ ପହଞ୍ଚିବେ। କାହିଁକି ନା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏଇ ଯେଉଁ ଆନନ୍ଦ ବଜାର, ଆନନ୍ଦ ବଜାର ଦେଇକି ଭକ୍ତମାନେ ଦର୍ଶନ କରିବାକୁ ଏବେ ତ ଯାଉଛନ୍ତି ସ୍ନାନ ମଣ୍ଡପକୁ, ସେତେବେଳେ ମଧ୍ୟ ସେଇ ଆନନ୍ଦ ବଜାର ଦେଇ ପ୍ରଥମେ ପ୍ରଭୁ ଯାଉଥିବାରୁ ସ୍ନାନ ମଣ୍ଡପକୁ ସେ ଭକ୍ତମାନଙ୍କର ଆନନ୍ଦକୁ ଦ୍ୱିଗୁଣିତ କରିଥାଏ। ତେଣୁ ତାର ନାମ ଆନନ୍ଦ ବଜାର। ଯିଏକି ଦୁଃଖୀ ରଙ୍କି ପାପି ତପି ସମସ୍ତଙ୍କ ପାଇଁ ଉନ୍ମୁକ୍ତ ବଜାର। କାଲି ଆପଣ ଅଲାମଚଣ୍ଡୀ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିବେ ସପ୍ତପୁରୀ ତାଡ଼ ବିଜେ ସିଧା ପ୍ରସାରଣ, ସାତପୁରୀ ତାଡ଼ କେମିତି ଅଲାମଚଣ୍ଡୀ ମନ୍ଦିରରୁ ଆସିବ। ଅଲାମଚଣ୍ଡୀ ଶକ୍ତି ଉପାସନା, ଯେଉଁଠି କୁମାରପଡ଼ା ନିକଟସ୍ଥ ଅଲାମଚଣ୍ଡୀ ମନ୍ଦିର। ତେଣୁ ଶ୍ରୀକ୍ଷେତ୍ରରେ ପୁରୁଷ ଓ ନାରୀ ଉଭୟଙ୍କୁ ସମାନ ସ୍ଥାନ ଦିଆଯାଇଛି। ଶକ୍ତି ତତ୍ତ୍ୱର ପରିଭାଷା ବିଶେଷ ଭାବରେ ବା ବହୁଳ ମାତ୍ରାରେ ଏକମାତ୍ର ଶ୍ରୀକ୍ଷେତ୍ର ଅଟେ। ତେଣୁ ଶ୍ରୀକ୍ଷେତ୍ର ଏଠାରେ ରତ୍ନ ସିଂହାସନରେ ଶ୍ରୀଦେବୀ, ମନ୍ଦିର ଭିତରେ ଶ୍ରୀ ଲକ୍ଷ୍ମୀ, ରତ୍ନ ସିଂହାସନରେ ଶ୍ରୀ ପ୍ରଭୁ। ତେଣୁ ମହାପ୍ରଭୁ ନିଜେ କେତେକ କଥା ମଧ୍ୟ ଆସେ, ନିଜେ ନିଜକୁ ନିଜ ଶରୀରକୁ ନିଜେ ମଧ୍ୟ ଗଠନ କରନ୍ତି। କାରଣ ସେ ନିଜ ଶରୀରକୁ ନିଜେ ଗଠନ କରିଥିବାରୁ ନ୍ୟାୟତଃ ସେମିତି ଦେଖିଲେ ସେ ହେଉଛନ୍ତି ଅଜନ୍ମା, ଅଜ, ଯାହାଙ୍କର ଜନ୍ମ କର୍ମ ଚମେ ଦିବ୍ୟ, ଦିବ୍ୟାତି ଦିବ୍ୟ ଜନ୍ମ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଓଡ଼ିଆ ଜାତି ନିଜ କୂଳର ଇଷ୍ଟ ବୋଲି ହିଁ ସଦାବେଳେ ମାନିଥାଏ। କାରଣ ଜଗନ୍ନାଥ ମହାପ୍ରଭୁ ନୀଳାଞ୍ଜନ, ତାଙ୍କୁ ଭକ୍ତ କହିଥାଏ ତୁମ କମଳ ଶ୍ରୀମୁଖ, ତମେ ହେଉଛ ନୀଳାଞ୍ଜନ। ମହାପ୍ରଭୁଙ୍କ ସିଂହଦ୍ୱାର ଆମେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କ ସିଂହଦ୍ୱାର ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭ ଆମେ ଦେଖୁଛେ ଏବଂ ଅରୁଣ ସ୍ତମ୍ଭ ଦେଖିବା ସହିତ ପତିତପାବନ ମହାପ୍ରଭୁଙ୍କୁ ବି ଦର୍ଶନ କରୁଛେ। ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ଭକ୍ତମାନଙ୍କ ଦର୍ଶନ ମଧ୍ୟ ପାଉଛେ।
କାରଣ ସର୍ବଧର୍ମର ସମନ୍ୱୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତିର ସତ୍ତା ନାହିଁ। ସ୍ୱୟଂ ସୃଷ୍ଟ, ନିଜେ ନିଜକୁ ହିଁ ସୃଷ୍ଟି କରିଛନ୍ତି, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ଅନ୍ୟମାନଙ୍କର ଜନ୍ମ ଥିଲାବେଳେ ଜଗନ୍ନାଥ ନିଜେ ହେଉଛନ୍ତି ଅଜନ୍ମା। ତେଣୁ ସ୍ୱୟଂ ସୃଷ୍ଟ ଶ୍ରୀ ଜଗନ୍ନାଥ ସାରା ସୃଷ୍ଟିକି ନିଜେ ସୃଷ୍ଟି କରିଛନ୍ତି ଏବଂ ନିଜେ ହିଁ ପୃଥିବୀରେ ବା ଧରିତ୍ରୀରେ ନିଜେ ସୃଷ୍ଟି ହେଇଛନ୍ତି। ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କ କଲ୍ୟାଣ ସାଧନା ପାଇଁ। ତେଣୁ ଭକ୍ତ ବିଶ୍ୱାସରେ ଯେଉଁଠି ବାଲି ରଥଟିଏ ତିଆରି କରିଦିଏ, ମହାପ୍ରଭୁ ତା ବାଲି ରଥରେ ଯାଇ ବିରାଜମାନ ହେଇଯାଆନ୍ତି। ତେଣୁ ସେଦିନ ବୋଧହୁଏ ବଳରାମ ଦାସ ବାଲି ରଥଟିଏ କରିକି ଏହା ହିଁ ଡାକିଥିବେ, ବିଶ୍ୱାସର ବାଲି ରଥଟିଏ ତୋଳି ଚାହିଁଛି ବାଟକୁ ତୋର, ତୁ ଆସିବୁ ବୋଲି ମହ ମହ ବାସେ ମନ ମହୋଦଧି ତୀର, ତୁ ଆସିବୁ ବୋଲି ଫୁଲ ଗନ୍ଧେ ମୋ ମହକୁଛି ଚଉଦହି, ତୁ ଆସିବୁ ବୋଲି ମିଳନ ଆଶା ମୋ ମରମେ ଯାଇଛି ରହି। ବେଢ଼ା ବଡ଼ ଦାଣ୍ଡ ବୁଲି ଯିବି ସିନା ଲାଗିଲେ ତୋରି ଡୋର, ଚାହିଁଛି ବାଟକୁ ତୋର ରେ କାଳିଆ, ଅପେକ୍ଷାକୁ ତୋର ଓଦା ସରସର, ଓଦା ସରସର ହେଇ ମୁଁ ତୋର ବାଟକୁ ଚାହିଁ ରହିଛି। କାରଣ ବର୍ଷା ହେଲେ କ'ଣ ହେବ, ଭକ୍ତମାନେ ଓଦା ହେଇକିରି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ହୋଇଯାଏ ଆଖି ମୋର ତୋତେ ଚାହିଁ ଚାହିଁ, ମୋର ଆଖି ଦୁଇ ପାଲଟଇ ମେଘ ଫୁଲ, ଜୀବ ଥିବା ଯାଏ ଶେଷ ଆସରା ତୋ ବଡ଼ ଦେଉଳ ଦୁଆର, କାଳିଆରେ ଚାହିଁଛି ବାଟକୁ ତୋର। ତେଣୁ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଥିବ ତୋର ଏଇ ବଡ଼ ଦେଉଳ ଦୁଆର ମୁହଁକୁ ମୁଁ ସଦାବେଳେ ଚାହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ଆମେ ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବା। ଆଜି ତ ବର୍ଷା ହେଉଛି, ଚାଲୁ ବର୍ଷା ହଉ, ଆମର ଗୋଟେ ଭଲ କଥା ନାହିଁ, ମେଘ ବରସୁ କାହାରି ଘରକୁ କେହି ନ ଆସୁ। ନାଇଁ, ବର୍ଷାରେ ଆସନ୍ତୁ ଆପଣମାନଙ୍କ, ଆମ ଟିଭି ଦ୍ୱାରା ଆପଣଙ୍କ ଘରେ ପହଞ୍ଚି ଯାଉନି, ଚିନ୍ତା କାହିଁ କରୁଛନ୍ତି? ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଉତ୍ସବରେ ସପ୍ତାହ ସାରା ରାତି 9ଟାରୁ।